ବଡ଼ମ୍ବାରେ ଗୋରୁ ଚାଲାଣ ହେଉଥିବାର ଅଭିଯୋଗ ଆସିଛି, ଏ ନେଇ କ'ଣ ଆପଣ କହିବେ?
ଆପଣ ଦେଖନ୍ତୁ, ବଡ଼ମ୍ବାରେ ଗୋରୁ ଚାଲାଣ ଦୀର୍ଘ ବର୍ଷ ବର୍ଷ ଧରି ଚାଲିଛି। ତାର ନଗ୍ନ ଉଦାହରଣ ଆଜି ସମସ୍ତଙ୍କ ଜନସମାଜ ସାମ୍ନାରେ ଦେଖାଦେଇଛି। ଆଜି ବଡ଼ମ୍ବାର 17 ନମ୍ବର ୱାର୍ଡ଼ ଯେଉଁ ମୁସଲିମ ବସ୍ତି ଅଛି, ସେଠି ଆଜି 7-8ଟା ଷଣ୍ଢ ବନ୍ଧା ହେବାର ଲୋକ ଲୋଚନକୁ ଆସିଲା। ପିଲାମାନେ ଗଲେ, ଦେଖିଲେ, ସେଠି ବର୍ତ୍ତମାନ 3ଟା ଷଣ୍ଢ, ବାକି ଷଣ୍ଢକୁ ଛାଡ଼ି ଦେଇଛନ୍ତି, 3ଟା ଷଣ୍ଢ ଅଦ୍ୟାବଧି ବନ୍ଧା ହୋଇ ରହିଛନ୍ତି। ଏ ସଂକ୍ରାନ୍ତରେ ଆମେ ବଡ଼ମ୍ବା ଆଇଆଇସିଙ୍କୁ ଲିଖିତ ଅଭିଯୋଗ ଦେଇଛୁ ଏବଂ ଆଶା ଭରସା ରଖିଛୁ ଯେ ୟାକୁ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଗୋରୁ ଚାଲାଣ ବନ୍ଦ କରାନଯାଏ, ତାହେଲେ ବାଧ୍ୟ ହୋଇକି ବଡ଼ମ୍ବା ଜନସାଧାରଣ ଆଇନକୁ ହାତକୁ ନେବେ ଏବଂ ଏଥିପାଇଁ ସରକାରୀ ପ୍ରଶାସନ ଦାୟୀ ରହିବେ।
ଆଜ୍ଞା, ପୋଲିସର ସମ୍ପୃକ୍ତି ଏ ବିଷୟରେ ଅଛି ବୋଲି କିଛି ଅଭିଯୋଗ ଆସୁଛି?
ଆପଣ ଦେଖନ୍ତୁ, ବେଧଡ଼କ ଭାବରେ ଏଠି ଗୋରୁ ଚାଲାଣ ଚାଲିଛି। ଚମ୍ପେଶ୍ୱରର ଯେଉଁ ଗୋରୁ ଚାଲାଣ, ସେଠୁ ଗାଈ ଗୋରୁ ଆସୁଛି ବଡ଼ ବଡ଼ ଟ୍ରକ୍, ଯେଉଁଥିରେ ଏଠି ସମସ୍ତେ ସମ୍ପୃକ୍ତ ଅଛନ୍ତି ବୋଲି ଜନସାଧାରଣ କହୁଛନ୍ତି। ଏ କଥାଟାକୁ ଆମେ ମଧ୍ୟ ଆଜି ଆଲୋଚନାର ପରିସରଭୁକ୍ତ ରଖିଛୁ ଏବଂ ଆଶା କରିଛୁ ଆଗାମୀ ଦିନରେ ଆମେ ଖବର ଦେବୁ ଏବଂ ଯେଉଁ ଗୋରୁ ଚାଲାଣ ଚାଲିଛି ବେଧଡ଼କ ଭାବରେ ଟ୍ରକ୍ ମାଧ୍ୟମରେ, ତାକୁ ବନ୍ଦ କରାଯିବ। ପ୍ରଶାସନ ଏବଂ ଏଠି ଆଇଆଇସି ଆମକୁ ପ୍ରତିଶ୍ରୁତି ରଖିଛନ୍ତି, ସେ ଗୋରୁ ଚାଲାଣକୁ ବନ୍ଦ ରଖିବେ।
ବଡ଼ମ୍ବାରେ ଷଣ୍ଢ ବନ୍ଧା ହେଇଥିବା ଅଭିଯୋଗ ଆସିଛି, ସେ ବିଷୟରେ ଆଜ୍ଞା କ'ଣ କହିବେ?
ବଡ଼ମ୍ବାରେ ଗୋରୁ ଚାଲାଣ ବ୍ୟାପକ ଭାବେ ଆରମ୍ଭ ହୋଇଛି, ଯେଉଁଟାକି ଆଜି ଆମ ବଡ଼ମ୍ବା ଜନସାଧାରଣଙ୍କ ନଜରକୁ ଆସିଲା। ବଡ଼ମ୍ବାର 17 ନମ୍ବର ୱାର୍ଡ଼ ଯେଉଁଟା ମୁସଲିମ ସାହି, ସେ ମୁସଲିମ ସାହିରେ ଆଜି ଦିନ 12ଟା ବେଳୁ ଆମେ ଦେଖିବାକୁ ପାଇଲୁ ଯେ 3 ଦିନ ହେଲା ସେଠି 7ଟି 8ଟି ଷଣ୍ଢ ବନ୍ଧା ହେଇଛନ୍ତି ଏବଂ ଯେତେବେଳେ ଆମର ପିଲାମାନେ ଗଲେ ସେତେବେଳକୁ 3ଟି ଷଣ୍ଢ ଅଛନ୍ତି ଏବଂ ତାଙ୍କୁ ବାନ୍ଧିକି ରଖାଯାଇଛି। ତେଣୁ ଷଣ୍ଢ ବାନ୍ଧିବାର ଉଦ୍ଦେଶ୍ୟ ଚାଲାଣ କରିବା। ତେଣୁ ମୁଁ ଜଣେ ସାମାଜିକ କର୍ମୀ ହିସାବରେ, ବଡ଼ମ୍ବା ଜନସାଧାରଣ ହିସାବରେ ଏହାକୁ ବିରୋଧ କରୁଛି ଏବଂ ବଡ଼ମ୍ବା ଜନସାଧାରଣଙ୍କ ସହିତ ବଡ଼ମ୍ବା ଥାନାରେ ଆଜି ଏଫଆଇଆର୍ କରାଯାଉଛି ଏବଂ ବଡ଼ମ୍ବା ଥାନା ଅଫିସର ଆମକୁ ଭରସା ଦେଇଛନ୍ତି ଯେ ମୁଁ ତଦନ୍ତ କରିବି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି ଏବଂ ଏଇ ଯେଉଁ ଗୋରୁ ଚାଲାଣକୁ ବନ୍ଦ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ସେ ଆମକୁ ଭରସା ଦେଇଛନ୍ତି। ତାଙ୍କ ଭରସାରେ ଆମେ ଆଶା ବାନ୍ଧି ରହିଛୁ। ଯଦି ଏ କାର୍ଯ୍ୟକ୍ରମରେ କିଛି ଅବହେଳା ହୁଏ, ଯଦି ପୁଣି ଗୋରୁ ଚାଲାଣ ହୁଏ, ଯଦି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ବଡ଼ମ୍ବା ଜନସାଧାରଣ ଦଳ ମତ ନିର୍ବିଶେଷରେ ଆଇନ ହାତକୁ ନେବାକୁ ବାଧ୍ୟ ହେବେ।